ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୁଁ ପୂର୍ଣ୍ଣିମା ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ଆମ ପରିବାରକୁ ଭଲ ପାଇବା ଦେବେ, ଆମ ଫ୍ୟାମିଲି ୟୁଟ୍ୟୁବ୍ ଫ୍ୟାମିଲି ସହିତ ଯୋଡ଼ି ହେବେ। ତ ସାଙ୍ଗମାନେ, ସକାଳୁ ଆଜି ମିଲି ଉପମା ବସାଉଥିଲା। ମୁଁ କହିଲି ଉଠେ, ମୁଁ କରିଦେଉଛି, ଭାରି ଗରମ ହେଉଛି, ଲାଇନ୍ ବି କଟିଯାଇଛି। ଏଇଠି ଉପମା ହେଉଛି, ଆମ ସବୁଦିନ ଭଳିଆ ସାଧା ସିଧା ଉପମା ହେଉଛି, ପିଲାମାନେ ଖାଇବେ, ସେଥିପାଇଁ ଖାଲି ପିଆଜ ଆଉ ଲଙ୍କା ଗୋଟେ ପକେଇଛି। ମିଲି କହୁଥିଲା ଲଙ୍କା ପକାଅନି, ତ ମୁଁ ଗୋଟେ ପକେଇ ଦେଇଛି। ମୁଁ କହିଲି ଲଙ୍କାଟେ ପକେଇଲେ ସ୍ୱାଦ ଲାଗିବ, ପିଲାମାନେ ତ ରାଗୁଆ ରାଗୁଆ ଖାଉଛନ୍ତି। ଆଉ ତା ବାବା ଯାଇଛନ୍ତି ହାଟକୁ, ମଟର ତରକାରୀ ଆଣିବେ, ଉପମା ମଟର ତରକାରୀ ଖିଆ, ଆଜି ପଖାଳ ନାହିଁ। ଆଉ ଆମେ ବି ଦୁଇ ଜଣ ଯାକ ଗୋଟେ ଆଡ଼େ ଯିବାକୁ ବାହାରିଛୁ, ଟିକେ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଗଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଆଜି ଦିନଟି କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ପାଣି ଫୁଟିଗଲାଣି, ସୁଜି ପକେଇ ଉପମା କରିଦେବା। ସମସ୍ତେ ଆମେ ଖାଇବୁ ପରିବାର ଯାକ, ସେଥିପାଇଁ ଆଜି ଟିକେ ଅଧିକା କରି ଉପମା ହେଉଛି।
ପୁରୁଣା ସୁଜିଟା ପକେଇଦେଲନି, ଯୋଉ ଡବାରେ ଥିଲା, ସେଇଟା ନଷ୍ଟ ହେଇଯିବ।
ଅଧିକା ହେଇଯିବ ନା?
ଅଳ୍ପ ପକେଇଦିଅ ତାହେଲେ, ଅଳ୍ପ ପକା ଆଉ ରଖିଦିଅ ନହେଲେ।
ଆମର କାମ ଆଣିବନି, ଏ ଗୋଟେ ହାଲି ଆଇ ବସି ପଇଲା ଏଠି।
ହେଇ।
ମାମା ବାଡେଇବ କି? ମାମା ଭାରି ରାଗି ଯାନ୍ତା।
କାହିଁ ଏତେ ପାଣି?
ଏଇ ଏ ବାପ, ମାମା ରାଗିଲି ଖା, ମୋର ବାଡେଇବନି ମାମା। ଖାଇଦି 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 ଖାଇଦି। ମାମା ବାଡେଇବନି ମାମା।
ଖାଇଦେ, ଯେତିକି ପାଟି ଅଛି ଖାଇଦେ।
ଭାଇ ଭଉଣୀ ଖେଳିବ।
ଘୋଷାଡ଼ିକି ନେଇଯାଉଛି ସେ। ଶୋଇଥା ଶୋଇଥା, କାଇଁ କରୁଛୁ? ହାଁ, ତୁ ପୁରା ମାଡ଼ ଖାଇଦେଲେ ଦୁଷ୍ଟାମି ସବୁ। ଚାଲ ଚାଲ, ସେ ସବୁ ଶୋ ଶୋ ଶୋ। ଶୋଇଥିଲା ପିଲାଟେ, ତାକୁ ଘୋଷାଡ଼ିକି ନେଇଯାଉଛି। କ'ଣ ଦରକାର ତାକୁ ଘୋଷାଡ଼ିକି ନେବା? କୋକଲି ମାଛ ବିକା ଆସିଥିଲା ଯେ ମୁଁ କହିଲି ରଖିବ କି ନାହିଁ? କହିଲେ ନାଇଁ, ମୁଁ କୋକଲି ମାଛ ରଖିବି। ଚିକେନ ଚିକେନ
ଚିକେନ ପାଇଁ କହିଲେ ଗୋଡ଼ ବାହାରି ପଡ଼ିଲା।
ମୋଟୁ କି ନାହିଁ ଯାଉଛି।
ଏ ଲୁସି, ଅନେଇଲୁ, ଘୋଡ଼ା ଉପରେ ବଇଛି କହୁଛି। ଘୋଡ଼ା ଉପରେ ବଇଛି ନା ଅଜା ଉପରେ ବଇଛି? କାହା ଉପରେ ବଇଛି? ହଁ, ଅଜା ଉପରେ ବଇଛି ଟି? ହଁ ବା।
ବସ ନା, ବସ।
ଆମର ବହୁତ ବାର ଯିବେନି।
କ'ଣ ଅତିଥି ଆସିବ, ଚର୍ଚ୍ଚା ନ ହେଇକି ପଳେଇବ କ'ଣ?
ଅତିଥି କଣ ହେଇନି?
ବସ ବସ। ତ ସାଙ୍ଗମାନେ, ସକାଳର ଜଳଖିଆ ଉପମା ହେଲା ଘରେ, ମଟର ତରକାରୀ କିଣିକି ଆଣିଥିଲେ। ଆଉ ଗେଲି ପାଇଁ, ପିନୁ ପାଇଁ ସବୁଦିନ ପୁରୀ ରସଗୋଲା ତ କିଣା ହେଇକି ଆସିଲା। ଗେଲି ସେମିତି ଖାଉନି, ପିନୁକୁ ତାକୁ ଜବରଦସ୍ତି ତାଙ୍କୁ ସବୁ ଖୁଆଇବାକୁ ପଡ଼ୁଛି। ତ ସମସ୍ତଙ୍କର ଏମିତି ହେଇକି ଜଳଖିଆ ଖାଇବା ସରିଗଲା। ମିଲି ପାଣି ବସେଇଥିଲା ଭାତ ପାଇଁକା, ମୁଁ ଚାଉଳ ପକେଇଦେଲି, କାରଣ ସେତିକି ବେଳକୁ କୁଣିଆ ଆସିକି ପହଞ୍ଚିଗଲେ, ତାଙ୍କୁ ସବୁ ଚର୍ଚ୍ଚା କରିବାକୁ ପଡ଼ିଲା। ଏ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଲେ, ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦିଆହେଲା। ସେ ବାହାଘର ଗୋଟେ ତାଙ୍କର ଅଛି, ନଣଦେଇ ହିସାବ ହେବେ, ତାଙ୍କ ପୁଅ ଝିଅ ଦୁଇ ଜଣଙ୍କର ଏକାବେଳକେ ବାହାଘର। ଗୁଆ ପକେଇବାକୁ ଆସିଥିଲେ, ଗୁଆ ମାର୍ଦ ନେଇକି ଆସିଥିଲେ ବ୍ୟବହାର, ଗୁଆ ବ୍ୟବହାର ପକେଇବା ପାଇଁକା। ଆମ ଆଡ଼େ ସେଇ ୟାକୁ ଏଇଆ ହିଁ କୁହନ୍ତି, ଗୁଆ ବ୍ୟବହାର, ଗୁଆ ମାହାର୍ଦ ଦେବା ପାଇଁକା ଆସିଥିଲେ। ତ ଇଏ ଆଣିଛନ୍ତି ଚିକେନ୍, ଆମେ ତ ଯିବୁ ମାମୁଁ ଘରକୁ। ଇଏ ଆଣିଛନ୍ତି ପିଲାଙ୍କ ପାଇଁ ଚିକେନ୍, ପିଲାମାନେ କହିଲେ ଚିକେନ୍ ଖାଇବେ, ତ ତାଙ୍କ ପାଇଁ ଚିକେନ୍ ଆସିଛି। ତାଙ୍କର ଆଜି ଭାତ ଆଉ ଚିକେନ୍ କରିକି ସେମାନେ ଖାଇବେ। ଆମେ ସିଆଡ଼େ ଯିବୁ, ସିଆଡ଼େ ତାଙ୍କର ରୋଷେଇବାସ ଅଛି ଗୋଟେ, ଖାଇକି ଆସିବୁ। ଆଉ ମୋତେ ଦେଲେ, ମୋତେ ସେ କୋଉଠି ଦେଲେ ବା ତାଙ୍କର, ସେ ତ ତାଙ୍କୁ ଦେଲେ, ମୋତେ ଥଣ୍ଡା ଦେଇନାହାନ୍ତି। ତ ସାଙ୍ଗମାନେ, ଏଠି ତାଙ୍କର ଆଜି ପିଲାଙ୍କର ରୋଷେଇରେ ଉଷୁନା ଭାତ ଆଉ ଚିକେନ୍ କ'ଣ କରୁଛନ୍ତି ଆପଣ ଦେଖିଛନ୍ତି, ଚିକେନ୍ ଧୁଆ ଧୁଇ ହେଉଥିଲା। ତମେ ମୋ ହାତକୁ ଥଣ୍ଡା ଦେଇଛ? ଆଉ ତାହେଲେ ମୋତେ କେମିତି କହୁଛ ତୋ ହାତକୁ ଥଣ୍ଡା ଦେଲି ବୋଲିକା? ହଁ, ତାଙ୍କର ସେ ଥଣ୍ଡା ଆଣିକି ଦେଲେ ନା, ମୁଁ ଆଉ ଡିକି, ମୁଁ କାହିଁ ଡିକି ଦେଖିବାକୁ ଯିବି? ଆମେ କାହିଁ ଡିକି ଦେଖିବାକୁ ଯିବୁ ନା?
ଦେଖୁନ ବାବା ଆଣିଛନ୍ତି ଆଗ।
ଭଲ କି ବାଲ୍ଟିରେ ପକେଇ ଧୋଇ ଦିଅ। ଦେଖି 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 ଦେଖି।
ବେଶୀ ନଥିଲା।
ଦେଖ ଦେଖ ଦେଖ, ଇଏ ବଢ଼ିଆ ମାରି ପାଚିଛି। ସାଙ୍ଗମାନେ, ଆମର ଆଜି ଜାମୁକୋଳି ଆସିଛି ବହୁତ ଦିନ ପରେ।
ଜାମୁକୋଳି ଖାଇବି ବୋଲି କୋଉ ଦିନ ଇଚ୍ଛା ଥିଲା। ବଢିଆ ଜାମୁକୋଳି ବିକା ହଉଛି ବା, ବଡ଼ ବଡ଼ ଜାମୁକୋଳି। ଜାମୁ ଗଛ ଆଣି ଯୋଉ ଲଗେଇଲେ ହଉନି କୁନା ଅନଲାଇନରେ? ଏଇ ସିନାଦି କଣରେ ଲଗେଇଦବ।
ମଞ୍ଜି ପକେଇଲେ ହବ ପରା।
ହଁ, ଜାମୁକୋଳି ଗଛ ବା ସେଠି ଅଛି ଗୋଟେ ଜବର ଜାମୁକୋଳି ଗଛ, ଫଳିନି।
ଫଳିଲାନି କାହିଁକି? ଏଇ ସିନାଦି ବାଡ଼ିରେ ଗୋଟେ ଜାମୁକୋଳି ଗଛ ଅଛି।
ହେଇଯିବ ସେଇ ଜବର।
ଧୋଇ ଖାଅ, ଧୋଇ ଖାଅ। ଧୋଇଛୁ ନା ଧୋଇନୁ?
ଧୋଇଛି।
ଲୁଣ ପାଣି ପକେଇ ଦେ ଧୋଇକି। ଲୁଣ ପାଣି ପକେଇ ଖାଇବା ଭଲ ଲାଗିବ। ତ ସାଙ୍ଗମାନେ, ଏବେ ସବୁଦିନ ଜଗା ଘରୁ କ୍ଷୀର ଆସୁଛି। ମୁଁ ଯାଉଛି କ୍ଷୀର ପାଇଁକା, କ୍ଷୀର ନେଇକି ପଳେଇ ଆସେ। ବଡ଼ ବୋଉ, ଆଉ କ'ଣ ଭାତ ହେଇଗଲାଣି? ଭାତ ହେଇଗଲାଣି? ଶୀଘ୍ର କାନାକୁ ବାହା କରି ନାତୁଣୀ ବୋହୂ ଆଣ।
ମୋବାଇଲ ଝୁଅ ଘଇତା କରିବ, ମୋବାଇଲ ଉଠେଇବ ବୋଲିକିରି ସେ ଆସିକିରି।
ତ ସାଙ୍ଗମାନେ, ବଡ଼ ବୋଉଙ୍କୁ ଆମର କେତେ ବୟସ ହେବ କହିବେ? ସେ ସେଇଥିରେ ରୋଷେଇ କରୁଛନ୍ତି। ଆଉ ତରକାରୀ କ'ଣ ହେବ ଆଜି?
ମାଛ।
ମାଛ। ଆଜି ତ ଶୁକ୍ରବାର ଅଛି, ଆଉ ମାଛ ତରକାରୀ ହେବ ଆଉ।
ବଢିଆ ପାଗ ଦେଇଛି ଆଉ।
ହଁ, ନା ଡେରି ହେବ?
ବାହାରକୁ ପଳେଇବା, ହେଇଯିବ ତାକୁ ଖାଇବୁ।
ହଁ, କେଜାଣି। ସାଙ୍ଗମାନେ, ଆମେ ଏବେ ଯିବାକୁ ବାହାରିଲୁଣି ମାମୁଁଙ୍କ ଘରକୁ, ମାନେ ମୋ ମଳାସୁରଙ୍କ ଘରକୁ। ତ ଲୁଗାପଟା, ଏଇ ଲୁଗାଟା ମୁଁ ଆଜି ପିନ୍ଧିକି ବାହାରିଛି ଯିବି ବୋଲିକା। ବହୁତ ଦିନ ହେଲା ଆଣିକି ରଖିଲାଣି, ପିନ୍ଧା ପିନ୍ଧି କରିକି ଧୁଆ ଧୁଇ କରିକି ରଖିଦେବା। ଆଉ ତ ପିଲାମାନେ ସେଠି ଖାଇବା ପିଇବା କରୁଛନ୍ତି। କ'ଣ ହେଲା? କ'ଣ ହେଲା? ତାକୁ ବାଡ଼େଇ କ'ଣ ଦେଇଦେଲୁ? କୁକୁନା ଖାଇଲାଟି? ହଉ, ଖାଇକି। ଅଜା ଫୋନ୍ ଆଣି ଖାଇଲେ। ତମେ ଅଭ୍ୟାସ କରିଛ ପିଲାଙ୍କୁ, ଆଉ ଖାଇଲା ବେଳେ ଫୋନ୍ ଦେଖି। ତ ଏଇଠି ପିଲାମାନଙ୍କୁ ମିଲିର ଆଉ ଝିଅର ଖୁଆଉଛନ୍ତି। ଝିଅ ତ କମ୍ ଖୁଆଉଛି, ମିଲି ଦୁଇ ଜଣଙ୍କୁ ଖୁଆଇ ଦେଉଛି। ଦୁଇଟାକ ଦୁଷ୍ଟ ହେଉଛନ୍ତି କାହିଁରେ କ'ଣ। ପିଲାମାନଙ୍କୁ ତ ଅଭ୍ୟାସ କରୁଛନ୍ତି, ଫୋନ୍ ଦେଖିଲେ ଖାଇବେ, ନହେଲେ ନାହିଁ। ତାପରେ ଏପଟେ ଆଜି ଲାଟ୍ରିନ୍ର କବାଟଟା ଖସିଯାଇଛି, ଇଏ ତାକୁ ଲଗାଉଛନ୍ତି, କାରଣ ଲାଟ୍ରିନ୍ ଦୁଆରଟା ମେଲା ହେଇଛି, ପିଲାମାନେ ଯାଉ ଯିବା ଆସିବା କରୁଛନ୍ତି। ମୋତେ କହିଲେ ବାହାରେ, ମୁଁ ବାହାରିକି ଛିଡ଼ା ହେଇଛି, ସେ ସେପଟେ ଲାଟ୍ରିନ୍ କବାଟ ଲଗାଉଛନ୍ତି। ମୋତେ କହିଲେ ହଉ ହଉ ଯିବା, ତ ଏଇଟା ଟିକେ କରିଦିଏ କାମଟା। ଆଉ ତ ମୁଁ ଲୁଗା ପିନ୍ଧିକି ଲଗା ପକା ହେଇକି ଆସିକିରି ଯାଉଛି ସିଆଡ଼େ ବସିବି ଟିକେ ଛାଇରେ। ସେଠି ପବନ ହେଉଛି ଆମ୍ବ ଗଛ ମୂଳେ। ଘରେ ତ ଭୀଷଣ ଖରା ଗରମ ହେଉଛି, ଆଜି ବି ଭୀଷଣ ଗରମ ହେଉଛି। ସାଙ୍ଗମାନେ, ନୂଆ ଲୁଗାଟା ପିନ୍ଧି ପକେଇଛି। ଆପଣମାନେ ଏଇ ନୂଆ ଲୁଗାଟା ମୋର ଦେଖିଥିଲେ, ମୁଁ ରଜ ବେଳେ ସମସ୍ତଙ୍କୁ ଯାହା ଯାହା ନୂଆ ଲୁଗା ଘରେ ରଖିଛି ସବୁ ଦେଖାଉଥିଲି। ବହୁତ ଦିନ ହେଲା ଏଇଟା ଅନଲାଇନ୍ରୁ ଆଣିଥିଲି, ପିନ୍ଧିନଥିଲି, ଆଉ ଆଜି ପିନ୍ଧିଲି। ବଢ଼ିଆ, ମୋତେ ତ ବଢ଼ିଆ ଲାଗୁଛି ପିନ୍ଧିକିରି, କମ୍ଫର୍ଟେବୁଲ୍ ଲାଗୁଛି, ଭଲ ମାନୁଛି ମୋତେ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଏ ଲୁଗାଟା, ନିଶ୍ଚୟ ମୋର ଭଉଣୀମାନେ କମେଣ୍ଟରେ ଜଣାଇବେ। ତ ଦୁଃଖ ଯେଉଁ ମନରେ ଅଛି, ଆପଣମାନଙ୍କୁ ତ କହିଥିଲି, ଯେଉଁ ପଇସା ପତ୍ର କଥାରେ ମୁଁ ମାନତି ହେଇକିରି ଜଣଙ୍କୁ ଦେଇଦେଇଛି, ଆଉ ସିଏ ବି ମୋତେ ମିଛ ସତ କହିକି ମୋଠୁ ନେଇଛନ୍ତି। ମୁଁ 5 ଜଣଙ୍କଠୁ ପଇସା ଆଣିକି ତାଙ୍କୁ ଦେଇଛି। ବହୁତ ମାନେ କଷ୍ଟରେ ଅସୁବିଧାରେ ଅଛି ମୁଁ। ମଣିଷ ସବୁବେଳେ ସମସ୍ତେ କହନ୍ତି, ସମସ୍ତେ ଏତେ ଚାଲାକି, ତୁ କେମିତି ଏମିତି ଭୁଲ କରିଦେଲୁ, ତାକୁ କେମିତି ଦେଇଦେଲୁ, ୟା ତା। କିନ୍ତୁ କ'ଣ କରିବା ସାଙ୍ଗମାନେ, ଏତେ ଅସୁବିଧାରେ ସିଏ ଆସିକି ମୋତେ ଏମିତି ବାଗରେ କହିଲେ ଯେ ତ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ବାଧ୍ୟ ହେଲି। ହଉ, ଭଗବାନଙ୍କୁ ଡାକୁଛି, ମୁଁ ତ ସାହାଯ୍ୟ କରିଛି, ମୁଁ ତ କାହାକୁ ଠକିନି କି ହଇରାଣ କରିନି ସାଙ୍ଗମାନେ। ତ ସେ ବିଷୟରେ ପରେ କଥା ହେବା। ତାପରେ ମୁଁ ଆସିକି ବସିଲା ଭିତରେ ଏଠି ଇଏ ବି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଗଲେ। ଆମେ ଦୁଇ ଜଣ ଯାକ ଏବେ ଯାଉଛୁ ମାମୁଁଙ୍କ ଘରକୁ। ସିଏ ଯଦି ପ୍ରକୃତରେ ମଣିଷ ମାନେ ହେଇଥିବେ, ମଣିଷ ତାଙ୍କର ଯଦି ଜ୍ଞାନ ଥିବ, ସିଏ ନିଶ୍ଚୟ କେବେ ବି ମାନେ ଧୋକା ଦେବେନି ମୋତେ। ମୁଁ ଭାବୁଛି ନିଶ୍ଚୟ ସବୁ କଥାର ସମାଧାନ ହେବ। ତ ମୋ ସାଙ୍ଗରେ ସମସ୍ତେ ଅଛନ୍ତି, ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ଅଛନ୍ତି, ସମସ୍ତେ ଯେଉଁମାନେ ମୋର ଭଉଣୀମାନେ ଅଛନ୍ତି, ଭିଉଅର୍ସ ମାନେ ଅଛନ୍ତି, ମୋ ପାଇଁ ଭଗବାନଙ୍କୁ ଡାକୁଛନ୍ତି, ମୋତେ ନ୍ୟାୟ ମିଳୁ, ଭଗବାନ କରନ୍ତୁ ସବୁକିଛି କଥାର ସମାଧାନ ହେଇଯାଉ। ଆଉ ଭଗବାନଙ୍କୁ ଡାକୁଛନ୍ତି। ଏମିତି ବି କାହାକୁ ଆମେ ଆଉ ଦିନେ ଏମିତି ଗୋଟେ ଗୋଟେ ଥର ଏମିତି ହେଇଗଲେ ମୁଁ କ'ଣ ଆଉ କାହାକୁ ବି ଏମିତି ସାହାଯ୍ୟ କରିବାକୁ ଇଚ୍ଛା ହେବନି। ହଁ, ସାହାଯ୍ୟ କରିବା, କିନ୍ତୁ ଯେଉଁଠି ଆବଶ୍ୟକ ପଡ଼ିବେ, ନିହାତି ଅସୁବିଧା, ସେଇଠି ସାହାଯ୍ୟ କରିବା। ଏମିତି କାହାଠୁ ପଇସା ଆଣିକି ମାନ୍ତି ହେଇକି କାହାକୁ ଦେବା ଆଉ ଏମିତି ଏଗୁଡ଼ା ସବୁ କେବେ ବି ଆଉ କରିବାନି। ମୁଁ କରିବିନି କି ମୁଁ ସବୁ ଭଉଣୀମାନଙ୍କୁ କହୁଛି, କେହି ବି ଏମିତି କେବେ ବି କରନ୍ତୁନି। ତ ଆମେ ଫସିଯିବା ସ୍ତ୍ରୀ ଲୋକ ହେଇକିରି, ମାନେ ହଇରାଣ ଆମେ ସିନା। ମୁଁ ସିନା ସାହସୀ ବୋଲି ମୁଁ ଆଜି ଭାବୁଛି ମୁଁ ଲଢ଼ିକି ମୋର ନ୍ୟାୟ ମୁଁ ପାଇପାରିବି, ମୋ ପଇସା ମୁଁ ଫେରସ୍ତ କେମିତି ହେଲେ ପାଇବି। କିନ୍ତୁ ସମସ୍ତେ ସବୁ ଜିନିଷ କରିପାରିବେନି, ଜଣେ ଜଣେ ହାରାସ ହେଇଯାନ୍ତି। ତ ସାଙ୍ଗମାନେ, ଏବେ ଆସିକି ଆମେ ଦୁଇ ଜଣ ମାମୁଁଙ୍କ ଘରଠି ପହଞ୍ଚିଗଲୁ, ମୋ ମଳାସୁରଙ୍କ ଘରଠି, ମାନେ ୟାଙ୍କ ମାମୁଁ ଘରଠି। ଏଇଠି ତ ଆମର ବହୁତ ଥର ଆମେ ଆସିଛୁ, ଆପଣମାନେ ଜାଣିଛନ୍ତି। ମୋର ମଉଳାସୁରଙ୍କ ଘର, ମାମୁଁ ଘର, ଦୁଇ ମାମୁଁ ଘର ଏଠି ଅଛି। ଆମ ନିଜ ମାମୁଁ ଘର ଆଉ ମାମୁଁ ଘର ପାଖ ମାମୁଁଙ୍କ ଘର, ସିଏ ବି ମିଲି ଘର ବି ଏଇଠି ବନ୍ଧୁବାନ୍ଧବ ଅଛନ୍ତି। ମୋ ଯେଉଁ ମଳାସୁର ଅଛନ୍ତି, ୟାଙ୍କର ମାମୁଁ ଯିଏ, ତାଙ୍କର ଦୁଇ ପୁଅ, ଆଙ୍କଠୁ ବଡ଼ ଦୁଇ ଭାଇନା ଆମର, ବଡ଼ ଦେଢ଼ଶୁର, ସାନ ଦେଢ଼ଶୁର। ଆଉ ପାଖ ମଳାସୁର ଘର, ତାଙ୍କର ସେ ତିନି ଦେଢ଼ଶୁର ସମସ୍ତେ ଅଛନ୍ତି। ସେ ଯେଉଁ ତିନି ଦେଢ଼ଶୁର ଆମର, ତାଙ୍କର ହେଉଛି ମିଲିର ବାପାଙ୍କର ମାଉସୀ ପୁଅ ଭାଇଙ୍କ ଘର। ଆଉ ଆଗରୁ ବି ଆଗ ବ୍ଲଗ୍ରେ ବି ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଛି, କହିଛି ସବୁ ବିଷୟରେ। ତ ଆମେ ଆସି ଫାଷ୍ଟ ପହଞ୍ଚିଲୁ ଏଇଠି। ଆମର ବଡ଼ ଯା, ଇଏ ହେଉଛନ୍ତି ମୋର ବଡ଼ ଯା, ବଡ଼ ନାନୀ ଏଠି ବସିଛନ୍ତି। ତାଙ୍କ ଦେହ ଟିକେ ଭଲ ନାହିଁ, ସେ ସବୁବେଳେ ଆପଣମାନଙ୍କୁ କହିବି। ଆଉ ଶୋଇଥିଲେ, ମୋତେ ଦେଖି ଉଠି ପଡ଼ିଲେ। ଭାରି ମୋତେ ଆସିଲେ ଏଇଠିକି, ମାମୁଁ ଘରକୁ ଆସିଲେ ମୋତେ ବହୁତ ଆଗ୍ରହ କରନ୍ତି, ବହୁତ ଭଲ ପାଆନ୍ତି। ତ ମୁଁ ଯେତେବେଳେ ଆସେ ଆଗ ବଡ଼ ନାନୀଙ୍କୁ ଦେଖା କରିକି ତାପରେ ଯୁଆଡ଼େ ଯାଏ। ମୁଁ ତମକୁ ଫୋନ୍ କଲାବେଳକୁ ଉଠେଇଲେ ନାନୀ କହୁଛନ୍ତି ହାଲୋ ହାଲୋ କହୁଛନ୍ତି, ତାଙ୍କ ଶୁଭା ଯାଉନି କିଛି। ହଉ।
ଚାଲୁନ, ଚାଲ ଆସ।
ଖାଲି ଗୋଡ଼ରେ ତାତିଯିବ ବା, ଗୋଡ଼ ରୋଡ଼ ତାତି ଯାଉଛି।
କଣ ହେଲା ଇଏ? ମା ପରା ଲୋ, କୁଣିଆ ମା, କୁଣିଆ ମାକୁ ନମସ୍କାର କର। ମା ନମସ୍କାର କରୁନ। ବସ ଭାଉଜ, ବସ।
ହଁ।
ନେଇକି ଆ ତୁଫାନ ଦାଦା ସେ ଘରେ ବଇଛି ଆଉ।
ଏଇ ଚଉକି ଡାକି ତାକୁ।
ହଁ, ଅଛି। କାଇଁ ବବି ନାହାନ୍ତି କି ନା? ଏଇ ଥଣ୍ଡା କାହା ପାଇଁ ଆଣିଛୁ କିଲୋ? ଥଣ୍ଡା କାହା ପାଇଁ ଆଣିଛୁ? ମୋ ପାଇଁ ଆଣିଛୁ? ମୋ ପାଇଁ? ହାଁ, କଣ ବା ଭଙ୍ଗା ଦାନ୍ତ ଦେଖାଉଛୁ, ଭଙ୍ଗା ଦାନ୍ତ ଦେଖାଉଛି। ହେ ହେ, ତମ ଦାନ୍ତ କ'ଣ ହେଇଛି କିଲୋ? କିଏ ନେଲା କିଲୋ? ଏ କ'ଣ ଅଧା ଅଧା ଭାଙ୍ଗିଲା ଭଳିଆ ଜପାଣ ଦେଖାଯାଉଛି। ଆଲୋ, ଆମ ଟୋକାର ସେମିତିଆ କଳ ଦାନ୍ତ ପୋକ ହେଇଯାଇଛି, ଜମା ଖାଦ୍ୟ ଖାଇପାରୁନି। ଗୋଟିଏ ପଟେ ସାଇଡ଼୍ରେ ଚୋବଉଛି, ଗୋଟିଏ ସାଇଡ଼୍ରେ ଚୋବଉଛି। ତ ସାଙ୍ଗମାନେ, ଆଜି ଆମେ ମାମୁଁଙ୍କ ଘରକୁ କାହିଁକି ଆସିଛୁ ଆପଣମାନଙ୍କୁ ଜଣେଇ ଦେଉଛି। ତ ଆମ ଯେଉଁ ସାନ ମାମୁଁ ଘର, ବଡ଼ ମାମୁଁ ଘର ଯିଏ ମୋ ମଳାସୁର, ତାଙ୍କର ତ ଦୁଇ ପୁଅ, ଦୁଇ ଦେଢ଼ଶୁର ଆମର କହୁଥିଲି। ଆଉ ଏଇଠି ପାଖରେ ହେଲା ସାନ ମାମୁଁଙ୍କର। ସାନ ମାମୁଁଙ୍କର ତିନି ପୁଅ, ସେ ତିନି ଜଣ ଯାକ ଦେଢ଼ଶୁର ଆଙ୍କଠୁ ବଡ଼। ସେଇ ସାନ ମାମୁଁଙ୍କ ଘର ହେଲା ମିଲି ବାପାଙ୍କର ବି ମାଉସୀ ଘର। ତ ଚାରିଆଡ଼ୁ ଦୁଇ ପଟୁ ବନ୍ଧୁବାନ୍ଧବ ମିଲି ଏଇଠିକି ଆସିକି ହିଁ ଆମ ଘରକୁ ବୋହୂ ହେଇକି ଯାଇଛି। ଏମିତି ଆମ ଘରକୁ ବୁଲିବାକୁ ଯାଇଥିଲା, ଦେଖା ଦେଖିକି ଆପଣଙ୍କୁ ଆଗରୁ କହିଛି। ଆଉ ତ ଛାଡ଼ନ୍ତୁ ସେ କଥା। ତ ବଡ଼ ଦେଢ଼ଶୁରଙ୍କର ଗୋଟେ ଝିଅ ଥିଲେ, ସେ ଟିକେ ମାନେ ଆମର ଯେଉଁ କହନ୍ତି ବାବନ, ସେ ସେଇ ଟାଇପ୍ର। ତ ଭଗବାନଙ୍କର ଇଏରୁ ସେ ଯାହା ଯେମିତି ହେଇଥିଲା, ତାଙ୍କର ଟିକେ ହଠାତ୍ ଦେହ ଖରାପ ହେଇକି ସେ ତାଙ୍କର ଡେଥ୍ ହେଇଯାଇଛି। ତ ସେଥିପାଇଁ ଆମର ତ ଯାହା ହେଲେ ଯାହା 33 ବର୍ଷର ସିଏ ହେଇଯାଇଥିଲେ, ବାହାସାହା ହେଇନଥିଲେ। କିନ୍ତୁ ଗୁଆଗଣ୍ଡା ତ ଆମର ଏମିତି ପଡ଼େ, ଆଉ ଆମେ ସେଇଥିପାଇଁ ମାମୁଁ ଘରକୁ ଆସିଛୁ। ତ ଆଜି ହେଉଛି 11 କାମ। ଆଜି ଆସିକି ଆମେ ଖରାବେଳେ ପହଞ୍ଚିଲୁ। ଖରାବେଳର ଯେଉଁ ସେ ତ ଛୋଟ ସାନ ଝିଅ, ତାଙ୍କର ଯାହା ଯେମିତିକା ଯେଉଁ ତାଙ୍କଠୁ ଯେଉଁମାନେ ସାନ ଅଛନ୍ତି, ଆମର ପୁତୁରା, ପୁତୁରା ବୋହୂ ଆଉ ଝିଆରୀ, ତାଙ୍କର ସବୁ ପିଲାମାନେ, ସେମାନେ ସବୁ ତାଙ୍କ ପାଇଁକା ଗାଧୁଆ ପାଧୁଆ କଲେ। ଆଉ ଗାଧୁଆ ପାଧୁଆ କରିକି ଯାହା ରୋଷେଇବାସ ହେଇଥିଲା ସମସ୍ତେ ଖାଇଲେ। ଆମର ଏମିତି ଉଷୁନା ଭାତ ଆଉ ଡାଲମା, ଆଇଁଷ ପଡ଼ିକି 11 ଦିନ ଖରାବେଳେ ହୁଏ। ତ 11 ଦିନ ହିଁ ଆମର ଘରେ ସବୁ ଗାଧୁଆ ପାଧୁଆ କାମ ସେ ସବୁ ହୁଏ ଏକାଥରକେ। 10 ଦିନ 10 କାମ ହୁଏନି, 11 ଦିନ ହିଁ 10 କାମ ସବୁ ହୁଏ। କାରଣ 10 ଦିନ ଯାଏଁ କହନ୍ତି ଛୁଆଁ ଥାଏ। ତ 10 ଦିନ ପର୍ଯ୍ୟନ୍ତ ପରେ ଯାଇକିରି ଆମର ମହାପ୍ରସାଦ ସେବା, ଆଇଁଷ ସେବା ଏସବୁ ହୁଏ। ତ ଆମେ ଆସିକିରି ପହଞ୍ଚିଲା ପରେ ଖାଇବା ପିଇବା ହେଲା। ଏବେ ରାତି ହେଇଗଲାଣି। ଆମେ ଗଲୁ ବଡ଼ ସାନ ଦେଢ଼ଶୁରଙ୍କ ଘରକୁ। ସାନ ଦେଢ଼ଶୁରର ଚାକିରି କରିଛନ୍ତି ଦେଢ଼ଶୁର, ତାଙ୍କର ଏସି ଲାଗିଛି। ଟିକେ ନଣନ୍ଦ କହିଲେ, ଆସ ଟିକେ ଗରମ ଗରମ ଖାଇକିରି, ଗରମ ହେଉଛି, ଏସିରେ ଟିକେ ବସି ପଡ଼ିବା। ତ ତାଙ୍କ ଘରେ ଯାଇକି ଟିକେ ଶୋଇ ପଡ଼ିଥିଲୁ। ଏବେ ସନ୍ଧ୍ୟାବେଳ ହେଇଗଲା। ତାପରେ ଧୁଆ ଧୁଇ ହେଇକିରି ଟିକେ ବସିକିରି ମୁଁ ଯା ଆସିଲି ସେଇ ସାନ ମାମୁଁଙ୍କ ଘର ଆଡ଼ିକି। ଆସିଲା ବେଳକୁ ମହାପ୍ରସାଦ ଆସିଯାଇଛି, ରାତିରେ ମହାପ୍ରସାଦ। ତ ସମସ୍ତେ ତାଙ୍କ ସାଇ ଭାଇ ଯେଉଁମାନେ ଅଛନ୍ତି ସମସ୍ତେ ଖାଇବାକୁ ବସିଲେଣି। ମିଲି ବାପା ବି ଆସିଥିଲେ। ମିଲି ବାପା ଆସିକିରି ବ୍ୟବହାର ଦେଇକି ପଳେଇଲେଣି। ତ ୟାଙ୍କୁ ମୁଁ ଫୋନ୍ କରିଥିଲି, ଆସିବେ କେତେବେଳକୁ କେଜାଣି। ମୋତେ କହିଲେ, ମୋତେ ଛାଡ଼ି ଦେଇକି ଖରାବେଳେ ଖାଇକିରି ପଳେଇଥିଲେ। ମୋତେ କହିଲେ, ହଁ ହଉ, ମୁଁ ଯିବି। ଆଉ ମୁଁ କହିଲି, ଆସିବ ଭାରି, ଖାଇକିରି ମୋତେ ନେଇକି ଯିବ। ଆଉ ତ ଇଏ କହିଛନ୍ତି ଆସିବେ ବୋଲି। ଗାଁରେ ବାହାଘର ଭୋଜି ଅଛି, ବାହାଘର ଭୋଜି ଖାଇବେ କି ତାଙ୍କ ପିଲାମାନଙ୍କ ପାଇଁ ଆଣିକିରି ଦେଇ ଦେଇକିରି ଆସିବେ ଏଠିକି। ଆସିଲେ ଖାଇସାରିକିରି ମୋତେ ନେଇକି ଯିବେ। ଆଉ ତ ମୁଁ ଏମିତି ଅପେକ୍ଷା କରିବା ଭିତରେ ଭୋଜି ସରିଗଲା। ଗାଁ ଲୋକ ତାଙ୍କର ଭାଇ ସାଇ ସବୁ ଖାଇବା ପିଇବା କରିଦେଲେ। ତାପରେ ନଣନ୍ଦ ଆସିକି ଆମକୁ ଡାକିଲେ, ଆମେ ସମସ୍ତେ ଖାଇବା ପିଇବା କଲୁ। ଖାଇବା ପିଇବା ସାରିକି ଇଏ ଆସିଲେ। ଇଏ ଆସିକି ଖାଇଲେ। ଖାଇସାରିକିରି ସେଥିରୁ ଆମେ ପଳେଇଗଲୁ ଘରକୁ, କାରଣ ଆମର ତ ମାମୁଁ ଘରଠୁ ଆମ ଘର 4 କିଲୋମିଟର ହେବ ପାଖାପାଖି। କେବଳ ନଈ ଏପଟ ନଈ ସେପଟ, ବ୍ରିଜ୍ ଦେଇକି ଯିବା ଆସିବା କରିବାକୁ ପଡ଼େ। ସେତେବେଳେ ନଈରେ ବି ଯିବା ଆସିବା କରନ୍ତି।
ତ ଜଣେ ଜଣେ ଆସିକି ଖାଉଛନ୍ତି, ଯାଉଛନ୍ତି, ଏମିତି ସବୁ ଚାଲିଛି। ଖାଇବା ପିଇବା ଭିତରେ ମୁଁ ବି, ଆମେ ବି ସମସ୍ତେ ବସିକି ଏଇଠି ସାଙ୍ଗ ହେଇକି, ନଣନ୍ଦ ହେରିକା ସମସ୍ତେ ସାଙ୍ଗ ହେଇକି ବସିକି ଖାଇଲୁ। ଏଇଠି ସମସ୍ତେ ବସିକି ଖାଉଛୁ। ଆଉ ଯେଉଁ ଗାଁରେ କଥାରେ ଅଛି, ନଈକେ ବାଙ୍କେ ଦେଶକେ ଫାଙ୍କେ, ତ ଏମିତି ଆମର ସବୁ ନୀତି ନିୟମ। ତାପରେ ଇଏ ଆସିକି ମୋତେ ନେଇକି ଗଲେ, ନଣନ୍ଦ ତାଙ୍କ ଘରକୁ।